ବିହାଘରେ ମରନ୍ କୁନୁଆଁ। ଏନ୍ତା ଗୋଟେ ଘଟଣା ବଲାଙ୍ଗୀର ଶାନ୍ତିପଡ଼ା ପାଖର ଖରସେଲପଡା ଥି ଗଲା ରାତି ଦେଖବାର୍କେ ମିଲିଛେ। ବଡ଼ା ଉସ ତୁସନାତି ଚାଲିଥିଲା ବିହାଘର। ଲୋକବାଗ ବନ୍ଧୁବାନ୍ଧବ ଖଜବଜଉଥିଲେ। ବରପାଟି ବି ଆସିଥିଲେ ନ। ବରଯାତ୍ରୀ ପ୍ରସେସନ ନେଇ ବାହାରିଥାଇତାଲ। ଟୁକେଲ ଘର ଲୋକବାଗ ବନ୍ଧୁ ପରିଜନ ବିହାଘର ଆସି କିଏ କେନ୍ତା ଭୁଜି ଖାଉଥନ୍। ଏନ୍ତା ଗହ ଗହ ମହ ମହ ସମିଆଥି ମରନ୍ କୁନୁଆଁ ହେଇ ଆସିଛି ବୋଲି କିଏ ଜାଣିଥିଲା। ଟେନଖୁଟାଥି ଜୁଗିଥିଲା କାଲମୁହାଁ ମରନ୍। ଭୁଜିଥି ମାଂସ ବାଣ୍ଟୁଥିବାର ଖରସେଲପଡା ଥି ରହୁଥିବାର ଗୋକୁଳ ସାହୁ ଗୋଡ଼ ସଡିଗଲାକେ ଧରି ଦେଇଥିଲେ ଟେନ୍ ଖୁଟାକେ। ଜବରଦସ୍ତ ଇଲେକ୍ଟ୍ରିକ୍ କରେଣ୍ଟ ଥି ସେନଟା ସେନ ପରାନ ଛାଡ଼ି ଦେଇଥିଲେ ଗୋକୁଳ। ତରସର ଗୋକୁଳକେ ଭୀମଭୋଇ ମେଡିକାଲ ହସ୍ପିଟାଲକେ ପହଞ୍ଚାଗଲା। ମାତର୍କ ସେନେ ଡାକ୍ତର ଗୋକୁଳକେ ମୃତ ଘୋଷଣା କରିଥିଲେ। କନ୍ଦାବୋବାଥି ଫାଟି ପଡୁଛେ ଇ ଘଡ଼ି ବିହାସାଲ। ସେଆଡ଼େ ଶବକେ ଜବତ କରି ପୋଷ୍ଟମର୍ଟମ ଲାଗି ପଠେଇଛେ ବଲାଙ୍ଗୀର ଟାଉନ ଥାନା ପୁଲିସ। ଏ ଘଟଣା କାଏଁ ଯେ ଘଟଲା, କେନ୍ତା କରି ଘଟଲା, ସେଦିଗେ ଛାନଭିନ ଚାଲିଛେ ତନାଘନା। ମିଲିଥିବାର ଖବର ଅନୁସାରେ ବଲାଙ୍ଗୀର ବ୍ଲକ ମନହିରା ଗାଁନୁ ଆସିଥିଲେ ବରଯାତ୍ରୀ। ମାତର୍କ ପ୍ରସେସନ ଆଗନୁ ହିଁ ଘଟିଗଲା ଏନ୍ତା ଗୋଟେ ଘଟଣା। ବିହା ଭୁଜି ବନ୍ଦ ହେଇଗଲା। କନ୍ୟା ଟୁକେଲକେ ବିନା ବିହାଥି ବଟେଇ ଦିଆହେଲା ବୋଲି ଶୁନବାର୍କେ ମିଲୁଛି। ଭୁଜି ନାଇଁ ଖାଇ କରି ପଲେଇ ଗଲେ ବରଯାତ୍ରୀ ପାର୍ଟି। ଗଲାକାଲି ବେଲବୁଡ଼ାକେ ଧୁକା ପାଇନ୍ ମୂଲ ହେଇଥିଲା। ରାତି 9 ବଜେ ତକ୍ ଟୁପୁର ଟାପୁର ବର୍ଷା ବି ଲାଗି ରହିଥିଲା। ହେଲେ ବିହା ଭିତରେ ଘଟିଛେ ଇ ଘଟଣା। ଦୁଇ ଚାରି ଜଣକେ ଟେନଖୁଟା ପାଖେ ଝଟକା ମାରୁଛି କୁହାକୁହି ହେଉଥିଲେ। ମାତର୍କ ବିହାଘରର ଗହକିତି ସେଥିର ଉପରେ କାହାରି ନଜର ନେଇଥାଇ। ସେ ଟେନଖୁଟାକେ ଧରିଦେଲାକେ ଯାହାର ଜୀବନ ଗଲା, ସେ ବି ସମକୁ କହୁଥିଲେ ପରେ ଇଆଡ଼େ ନେଇ ଆସବ, କରେଣ୍ଟ ମାରୁଛି ବୋଲି। ହେଲେ ଗୋଡ଼ ସଡିଗଲାକେ ନିଜେ ହିଁ ଧରି ପକାଲେ ଟେନ୍ ଖୁଟାକେ ଆର୍ ସେନଟା ସେନେ ଜୀବନ ଛାଡ଼ିଦେଲେ। ଖୁବ୍ ଗରିବ ଲୋକ ଏ ମୃତ ଗୋକୁଳ ସାହୁ। ଦେଓଗାଁ ବ୍ଲକ ବହଲି ଗାଁ ତାକର ମୂଳ ଗାଁ। ମାତର୍କ ଭୂତି ଦିଗରି କୁଟୁମ୍ବ ପୁଷବାର୍ ଲାଗି ଇନେ ଖରସେଲପଡ଼ା ଥି ରହୁଥିଲେ। ତାକର 4 ବର୍ଷିଆ ଛୁଆଟେ ଅଛି। ଫିର୍ ତାକର ଧର୍ମପତ୍ନୀ ଇ ଘଡ଼ି ଗର୍ଭବତୀ ଅଛନ୍ ବୋଲି କୁହାଯାଉଛି। ଇ ଘଟଣାଥି ଗୋଟେ ଗରିବ କୁଟୁମ୍ବ ଲିହିବି ହେଇଗଲା ବୋଲି ଗାଁ ମା ଲୋକ କୁହାକୁହି ହେଉଛନ୍।
ମୋ ନାଁ କୁଳମଣି ସାହୁ, ଏକ୍ସ କାଉନସିଲର ହଜବେଣ୍ଡ, ଖରସେଲପଡ଼ା ଘର।
କାଲି ସନ୍ଧ୍ୟାରେ ଗୋଟେ ଆପଣଙ୍କର ହେନେ ଘଟଣାଟେ ଘଟିଲା। କାଲି ରାତିରେ ଜଣେ କରେଣ୍ଟ ଲାଗିକିରି ଭୁଜିଥି ଖାଇବାରଟା ପରସିଲା ବେଲକେ ଜୀବନ ହାରିଛନ୍। ସେ ଉପରେ କାଣା କହିବେ ଆପଣ?
ହଁ, ସେନେ ବିହା ଚାଲିଥିଲା। ବିହାରେ ବର୍ଷା ଯୋଗୁଁ କରେଣ୍ଟ ହେଇଯାଇଥିଲା। ଦୁଇ ତିନି ଲୋକ ମାରି ସଟ୍ ମାରିଲା ବି। ଆଉ ସେ ଯିଏ ମରିଗଲେ, ସେ ବି ମନା କରୁଥିଲେ। ସେ ବି ଲାଷ୍ଟକେ ଗୋଡ଼ ସ୍ଲିପ୍ ହେଇକରି ସେ କୁମାକେ ଧରିଗଲେ ଆର୍ ସେ ସ୍ପଟ୍ରେ ଏକା ମରିଥିଲେ କି ହସ୍ପିଟାଲ ନିଆଗଲା। ହସ୍ପିଟାଲରେ ଡକ୍ଟର ତାକୁ ମରିଗଲେ ବୋଲି କହିଲେ। ଆଉ ଅତି ଗରିବ ପରିବାରଟେ ସେ। ତାର 4 ବର୍ଷର ଛୁଆଟେ ଅଛି ଆଉ ତାଙ୍କର ମିସେସ୍ ବି ଆଉ ଗୋଟେ ଡେଲିଭରି ଅଛନ୍। ଆରୁ ବହୁତ ବହୁତ ଗରିବ ପରିବାର। ସେଟା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅନୁଦାନ ମିଲେ ଭଲ ହେବା ବୋଲି ଆମେ ପଡ଼ାବାସୀ ବି ଚାହୁଁଛୁ ଆର୍ ଆମେ ସବେ ଚାହୁଁଛୁ ସେତିକି।
ଆଚ୍ଛା, ଏଇ କରେଣ୍ଟ ଯେନ୍ ମାରିଲା, ଏଥିରେ କାର ଭୁଲ ଅଛି ବୋଲିକି ଆମେ ଚିନ୍ତା କର୍ମା?
ଏଠି ତ କାର ଭୁଲ ବୋଲି କୁହାନି ଯାଏ। ବର୍ଷା ଯେହେତୁ ସରନ ହେଲା, ସରନ କରେଣ୍ଟ ବର୍ଷାରୁ ଲାଗିକରି ସର୍ଟ ହେଇଯାଇଥିଲା।
Short circuit.